କୋଲକାତା ଲଜ୍ଜାର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସାରା ଦେଶରେ ଆକ୍ରୋଶ ଜାରି ରହିଛି। ପ୍ରତିବାଦକାରୀମାନେ ପୀଡ଼ିତାଙ୍କୁ ନ୍ୟାୟ ସାଙ୍ଗକୁ ମେଡିକାଲରେ ଡାକ୍ତର ଓ କର୍ମଚାରୀଙ୍କୁ ନ୍ୟାୟ ଦାବିରେ ସ୍ୱର ଶାଣିତ କରିଛନ୍ତି। ସେପଟେ କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ବିଳମ୍ବିତ ଏଫଆଇଆରକୁ ନେଇ କଡ଼ା ପ୍ରଶ୍ନ କରିବା ସହିତ ଆରଜିକର ମେଡିକାଲ କଲେଜରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ପଚରାଉଚରା କରୁଛି। ଗତ 4 ଦିନ ଧରି ଜେରା କରିବା ପରେ ଆଜି ପୁଣି ଥରେ ଘାଣ୍ଟୁଛି ସିବିଆଇ। ଏଫଆଇଆର କାହିଁକି ବିଳମ୍ବରେ ଦିଆଗଲା? ପରିବାର ଲୋକଙ୍କୁ କାହିଁକି ତୁରନ୍ତ ମୃତଦେହ ଦେଖାଗଲା ନାହିଁ? କାହିଁକି ପୀଡ଼ିତାଙ୍କ ପରିଚୟ ଗଣମାଧ୍ୟମ ସାମ୍ନାକୁ ଆସିଲା? ଏଭଳି ଅନେକ ପ୍ରଶ୍ନ କରିଛି ସିବିଆଇ। ଏପଟେ ମାମଲାକୁ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ କରିଥିଲେ ବୋଲି ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଦେଶରେ ଆଉ ଏକ ଦୁଷ୍କର୍ମ ହେବା ଜରୁରୀ ନୁହେଁ ବୋଲି ମତ ଦେଇ ଡାକ୍ତରଙ୍କ ସୁରକ୍ଷା ଲାଗି ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଓକେ, ତ ଏଠି ଅନେକ ପ୍ରଶ୍ନ ଛିଡ଼ା ହୋଇଛି ଏବଂ ବର୍ତ୍ତମାନ ସମୟରେ ସିବିଆଇର ତଦନ୍ତ ମଧ୍ୟ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି, ମୋ ସହଯୋଗୀ ପ୍ରସେନଜିତ ରାୟ ଉପସ୍ଥିତ ରହିଛନ୍ତି କୋଲକାତାରେ। ପ୍ରସେନଜିତ, କୋଲକାତାରେ ବର୍ତ୍ତମାନ ସ୍ଥିତି କେମିତି ଆପଣ ଦେଖୁଛନ୍ତି? ଟିକେ ଅପଡେଟ୍ ଆମକୁ ଦିଅନ୍ତୁ ଯେ ସିବିଆଇ ସନ୍ଦୀପ ଘୋଷ, ଯିଏକି ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ପଚରାଉଚରା କରାଯାଉଛି। ଦୀର୍ଘ ଘଣ୍ଟା ଧରି ପଚରାଉଚରାରୁ କଣ ସୁରାଗ ମିଳିଥାଇପାରେ, କଣ ଜଣାପଡୁଛି? ବର୍ତ୍ତମାନ ତଦନ୍ତର ଦିଗ କେଉଁ ଆଡକୁ ଯାଉଛି ପ୍ରସେନଜିତ?
ସୁପ୍ରିୟା, ପ୍ରଥମ ଥର ପାଇଁ ମୋ ଜୀବନରେ କୋଲକାତାକୁ ପୁରା ପୋଲିସ ଛାଉଣିରେ ପରିଣତ ହେବା ମଧ୍ୟ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଅନେକ ଦୁର୍ଗା ପୂଜା ହେଇଛି, ଅନେକ ସେନ୍ସିଟିଭ ଘଟଣା ଘଟିଛି, କିନ୍ତୁ ଏ ଘଟଣା ଦେଶକୁ ଦୋହଲାଇଛି ଆଉ କୋଲକାତା ସହର ପ୍ରତ୍ୟେକଟି ନାଗରିକକୁ ଦୋହଲାଇଛି। ଆମେ ଅଛୁ ଆରଜିକର ମେଡିକାଲ କଲେଜରେ, ଯେଉଁଠି କି ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭଲି ଏବଂ ଓଟିଭି, ଯିଏକି ପ୍ରଥମ ନ୍ୟୁଜ ଚ୍ୟାନେଲ ସାରା ଓଡ଼ିଶାର, ପ୍ରଥମ ଥର ପାଇଁ ଆପଣଙ୍କୁ କ୍ରାଇମ ସ୍ପଟ ଦେଖେଇବ। ଇଏ ହେଉଛି ସେଇ କ୍ରାଇମ ସ୍ପଟ ସୁପ୍ରିୟା, ଏବଂ ଦେଖିପାରୁଥିବେ ଯାହାକୁ କି ବର୍ତ୍ତମାନ ସିଲ୍ କରିଦିଆଯାଇଛି କୋଲକାତା ପୋଲିସ ପକ୍ଷରୁ। ସିଆଇଏସ୍ଏଫ ଆସିବା ପୂର୍ବରୁ ଆକୁ ସିଲ୍ କରାଯାଇଛି ଆଉ କିଛି ଘଣ୍ଟା ମଧ୍ୟରେ ସିଆଇଏସ୍ଏଫ ୟାକୁ ଟେକ୍ ଓଭର କରିବ। କିନ୍ତୁ ଇଏ ସେଇ ଫ୍ଲୋର, ଇଏ ସେଇ ସେମିନାର ହଲକୁ ଯିବା ବାଟ, ଯେଉଁ ବାଟ ଦେଇ ସଞ୍ଜୟ ରାୟ, ସେହି ଅଭିଯୁକ୍ତ, ସେଇ ପିଚାସ ଏ ବାଟ ଦେଇ ଯାଇଥିଲା। ୟାର ଥାର୍ଡ ଫ୍ଲୋରକୁ ମୁଁ ନିବେଦନ କରିବି ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ, ସେ ଦେଖେଇବେ ଆପଣଙ୍କୁ ଥାର୍ଡ ଫ୍ଲୋର, ଯେଉଁ ଥାର୍ଡ ଫ୍ଲୋରରେ ଏକ ପୋଷ୍ଟର ମଧ୍ୟ ଲଗାଯାଇଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ସେ ପୋଷ୍ଟର ଯେଉଁଠି ଲାଗିଛି ସୁପ୍ରିୟା, ସେଇଟା ହିଁ ହେଉଛି ପ୍ରଥମ ସେମିନାର ହଲ୍, ଯେଉଁ ସେମିନାର ହଲରେ କି ସେଇଦିନ ସେ କାଣ୍ଡ ଭିଆଇଥିଲା ଅଭିଯୁକ୍ତ ଆଉ ସେଠୁ ଅଭୟାଙ୍କର ଶରୀରକୁ ଉଦ୍ଧାର କରିଥିଲା। ଆଉ ସେ ଶରୀରକୁ ଉଦ୍ଧାର କରିବା ପରେ ଯାହା ଘଟଣା ହେଲା ତାହା ସମସ୍ତଙ୍କ ଛାତିକୁ ଦୋହଲେଇ ଦେଇଛି। ଇଏ ସେ ସ୍ପଟ ଆଉ ଇଏ ହେଉଛି ସେ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସେଇ ଗେଟ୍, ଯେଉଁ ଗେଟ୍କୁ କି 14-15 ତାରିଖ ରାତି, ଯାହାକୁ କୁହାଯାଉଛି ବିଳମ୍ବିତ ରାତିରେ, 6ରୁ 7 ହଜାର ଲୋକେ ଆସିଲେ ଏବଂ ତାକୁ ଭାଙ୍ଗି ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ କୁହାଯାଏ ନା, ସବୁ କିଛି ଭାଙ୍ଗିଲା ପରେ ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚିକି ଏବେ ସୁରକ୍ଷା ବ୍ୟବସ୍ଥା କରୁଛି। କଣ ସୁରକ୍ଷା କରୁଛି? କ୍ରାଇମ ସିନ୍କୁ ତ ଅଲରେଡି ଭାଙ୍ଗି ଦିଆଗଲାଣି, ତାପରେ ଏବେ ସୁରକ୍ଷା ବ୍ୟବସ୍ଥା କରୁଛି, ଯେତେବେଳେ କି ସୁପ୍ରିମକୋର୍ଟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଗଲା। ଏବଂ ଇଏ ହେଉଛି ସେଇ ସ୍ପଟ ଏବଂ ଇଏ ହେଉଛି ସେଇ କ୍ରାଇମ ସ୍ପଟକୁ ଯିବା ପାଇଁ ରାସ୍ତା। ଆଉ ଏଇ ରାସ୍ତା ବାଟେ ଦେଇକି ବୋଧେ ସେଦିନ ଅଭିଯୁକ୍ତ ଯାଇଥିଲା। ବେହାସରେ କୌଣସି ଲଗାମ ତାକୁ ନଥିଲା, କୌଣସି ପ୍ରକାର ରେଷ୍ଟ୍ରିକ୍ସନ, କୌଣସି ପ୍ରକାର ପ୍ରତିବନ୍ଧକ ତାକୁ ମିଳିନଥିଲା। ଆଉ ଏଇ ବାଟ ଦେଇକି ସେ ଅଭିଯୁକ୍ତ ଭିତରକୁ ଅନାୟାସରେ ପ୍ରବେଶ କଲା। ଅନାୟାସରେ ପ୍ରବେଶ କରିକି ଏତେ ବଡ କାଣ୍ଡ ଭିଆଇ ଦେଲା। ସୁପ୍ରିୟା, ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଡାକ୍ତର ଯେତେବେଳେ ରାସ୍ତାକୁ ଓହ୍ଲାଇ ତାର ପରିସ୍ଥିତି କଣ ହୁଏ ରୋଗୀଙ୍କର ଆଉ ଲୋକଙ୍କର ଅବସ୍ଥା କଣ ହୁଏ, ତାକୁ ଦେଖିବା ପାଇଁ ଆମେ ଆରଜିକର ମେଡିକାଲ ହସ୍ପିଟାଲରେ ପହଞ୍ଚିଛୁ। 13 ଦିନ ଯାଏଁ ମୁଁ ନିବେଦନ କରିବି ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଭାଇଙ୍କୁ ଦେଖେଇବେ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଆଜି ବି ଧାରଣାରେ ବସିଛନ୍ତି। ତାଙ୍କର ଦାବି ସେ ଗୋଟିଏ ଯେ କିପରି ଭାବରେ ସେ ନ୍ୟାୟ ମିଳିବ ଅଭୟାଙ୍କୁ, କିପରି ଭାବରେ ତାଙ୍କର ଯେଉଁ କୁହାଯାଉଛି ଜଷ୍ଟିସ କଥା ସେଇ ମିଳିବ। ଆଉ ତାକୁ ନେଇକି ସେମାନେ ଏବେ ଧାରଣାରେ ଅଛନ୍ତି ଏବଂ ଧାରଣା ତାଙ୍କର 13 ଦିନ ଧରି ଦେଇକି ରହିଛି। ଏବଂ ତାଙ୍କର ଗୋଟିଏ ଦାବି ଯେ ଅଭିଯୁକ୍ତଙ୍କୁ କିପରି ଧରାଯିବ ଏବଂ ଅଭିଯୁକ୍ତକୁ ଧରିବା ହେଉଛି ତାଙ୍କର ମୁଖ୍ୟ ଦାବି। ସେଇ ଦାବିକୁ ନେଇକି ଏମାନେ ଆନ୍ଦୋଳନରେ ବସିଛନ୍ତି। ଆମେ କିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯୋଉମାନେ କି ଦେଖିପାରୁଥିବେ ଧାରଣାରେ ବସିଛନ୍ତି। ଯୋଉମାନେ କି ଧାରଣାରେ ବସିଛନ୍ତି, ସେମାନେ ଆନ୍ଦୋଳନକୁ ବସିଛନ୍ତି ବା ଆନ୍ଦୋଳନର ଗୋଟିଏ ନାରା ହଉଛି ଯେ ଆନ୍ଦୋଳନକୁ ବସିଛନ୍ତି।
ଆନ୍ଦୋଳନକୁ ବସିଛନ୍ତି ଏବଂ ଆନ୍ଦୋଳନ ପକ୍ଷରୁ ନାରା ଦିଆଯାଉଛି। बताइए, किस तरीके का माहौल है? 13 दिन तक आप लोग रास्ते पे बैठे हैं, डॉक्टर जब रास्ते पे आ जाता है।
देखिए, डॉक्टर लोगों को, हम लोगों को तो रास्ते पे आना पसंद नहीं होता है। हम लोगों को पसंद होता है कि हम वार्ड में अपना काम निभाएं, पर जब अस्पताल का माहौल ही ऐसा बन जाता है कि वहाँ पर काम करने का लायक ही नहीं रहता, तो हम लोगों को क्या करना? हम लोगों को रास्ते पे ही बैठना पड़ता है जब तक ये अस्पताल की रिपेयरिंग के काम चल रहा है, अस्पताल की सिक्योरिटी रिपेयर हो रहा है, तब तक हम लोगों को यहाँ पे ही रहना होगा।
हम जब भी रिपोर्टिंग कर रहे हैं, सारा देश देख रहा है, हमें भी गूज़बम्प जा रहा है आपके ये स्ट्राइक को देखकर कि इतना बदतर से बदतर हालात दुनिया में कभी नहीं हुआ था। आपने उस दिन अभया को देखा था?
नहीं, उस दिन मैंने अभया दी को नहीं देखा था।
क्या सब हालात हुआ था उस दिन के बाद अब तक?
उस दिन के बाद अब तक, उस दिन जब पहले जब उनका बॉडी मिला था, तब यहाँ का जो लोकल एडमिनिस्ट्रेशन था, लोकल एडमिनिस्ट्रेशन ने यही कोशिश किया कि उनका डेथ को एक नेचुरल डेथ या सुसाइड बोल के डिक्लेयर कर दिया जाए। फिर उसके बाद हम लोगों को वहाँ पे उनका, हम लोगों को वो जाएगा को ऑब्स्ट्रक्ट करना पड़ा। हम लोगों को ये मांग जनाना पड़ा कि जब तक मैजिस्ट्रेट नहीं आ जाता है तब तक हम उनका बॉडी को नहीं जाने देंगे। उसके बाद मैजिस्ट्रेट ने आया और उनके मैजिस्ट्रेट इंक्वेस्ट के रिपोर्ट से ऐसा बात पहली बार सामने आया कि उनका जो डेथ है वो शायद होमिसाइड हो सकता है। उसके बाद बहुत देर पे एफआईआर दायर किया गया। उसके बाद उनको जल्द से जल्द पोस्टमार्टम करने के बाद सेकेंड पोस्टमार्टम के पहले ही पुलिस एडमिनिस्ट्रेशन ने उनका बॉडी को लेकर क्रीमेशन कर दिया।
एक अनफॉर्चुनेट सिचुएशन है। ଦେଖିପାରୁଥିବେ, ଘଟଣାକୁ ନେଇକି ଧାରଣା ଦିଆଯାଉଛି ଏବଂ ଧାରଣାର ପ୍ରତିଷେଧକ ବ୍ୟବସ୍ଥାମୂଳକ ମାନେ ଆକୁ ବୟାନ କରିବା କଷ୍ଟକର। ଏତେ ଦିନ ଧରିକି ଧାରଣା ଗଲାଣି। आप ड्यूटी कर पा रही है ମ୍ୟାଡମ? ଦେଖିପାରୁଥିବେ, କଥା କହିବା ପାଇଁ ଏବଂ କୌଣସି ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଠିକ ବୋଲିକି ଭାବୁନାହାନ୍ତି ଡାକ୍ତରୀ ଛାତ୍ରଛାତ୍ରୀ ମାନଙ୍କ ପାଖରେ। ସେମାନେ ଯେଉଁ ପରିମାଣରେ ଶୂନ୍ୟତା ତାଙ୍କ ମନରେ ରହିଛି, ଯେଉଁ ସାଇଲେନ୍ସ ସେମାନେ ପ୍ରଦର୍ଶନ କରୁଛନ୍ତି ବିକ୍ଷୋଭ ମାତ୍ରାରେ, ଇଏ ଦେଖିପାରୁଥିବେ, ଇଏ ସେ ଫଟୋ, ଅଭୟାଙ୍କର ଫଟୋ ପ୍ରତୀକାତ୍ମକ ଭାବରେ ଦିଆଯାଇଛି ଏବଂ ଦର୍ଶାଇବାକୁ କରାଯାଇଛି ଯେ ଅଭୟାଙ୍କୁ ଯେଉଁ କଷ୍ଟ ହୋଇଥିଲା, ସେଦିନ କଷ୍ଟ କରି କରି ତାଙ୍କର ପ୍ରାଣ ଯାଇଥିଲା, ସେଇ ପ୍ରାଣ ଯେମିତି ଅଭିଯୁକ୍ତକୁ ସେତିକି କଷ୍ଟ ମିଳୁ, ସେତେ ପରିମାଣର ଦଣ୍ଡାଦେଶ ଦିଆଯାଉ, ଆଉ ସେଇ ଦଣ୍ଡାଦେଶକୁ ଦର୍ଶାଇବା ପାଇଁ ଏପରି କରାଯାଇଛି। ସୁପ୍ରିୟା, ଆଉ ଗୋଟେ ବହୁତ ହୃଦୟ ବିଦାରକ ଦୃଶ୍ୟଟେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ରାକ୍ଷୀଟେ ବୋଧେ ଅଭୟା ଯଦି ବଞ୍ଚିଥାନ୍ତା, ଅଭୟା ଯଦି ସେଦିନ ବଞ୍ଚିଥାନ୍ତେ, 9 ତାରିଖ ଦିନ ତାଙ୍କ ସହିତ ଘଟଣାଟେ ଘଟି ନଥାନ୍ତା, ତାହେଲେ ରାକ୍ଷୀଟେ ସେ ଭାଇକୁ ପିନ୍ଧେଇଥାନ୍ତେ। ଆଉ ଆଜି ସେ ରାକ୍ଷୀଟେ ଶୂନ୍ୟତା, ରାକ୍ଷୀ ବି ତାର ପରିଚୟ ଖୋଜୁଛି। ଆଜି ତା ପାଇଁ ସେ ରାକ୍ଷୀ ସେମିତି ବନ୍ଧା ହେଇ ପଡିଛି। ଏ ରାକ୍ଷୀ ଗୁଡିକ ତାଙ୍କ ପାଇଁ ହିଁ ଥିଲା, ଆଉ ରାକ୍ଷୀ ଗୁଡିକୁ ବୋଧେ ସେଦିନ ସେ ପିନ୍ଧିଥାନ୍ତେ ବା ପିନ୍ଧେଇଥାନ୍ତେ, କିନ୍ତୁ ତାଙ୍କର ଯୋଉ ଡାକ୍ତରୀ ହେବା ସ୍ୱପ୍ନ ଅଧୁରା ରହିଲା, ତାଙ୍କର ରାକ୍ଷୀ ପିନ୍ଧେଇବା ସ୍ୱପ୍ନ ବି ଅଧୁରା ରହିଲା ଏବଂ ସେଇ ଅଧୁରା ସ୍ୱପ୍ନକୁ ଦେଖେଇବା ପାଇଁ ଏ ପ୍ରତିବାଦ କରାଯାଉଛି। ଏଇ ଆପ୍ରନଟେ ଦେଖିବେ, ଦେଖନ୍ତୁ ଏଇ ଆପ୍ରନଟେ।
କିନ୍ତୁ ଏ ରାକ୍ଷୀ ପ୍ରସେନଜିତ ଆଉ ଏକ ବାର୍ତ୍ତା ବି ଦଉଛି, ଯେଉଁ ରାକ୍ଷୀ ଗୁଡ଼ିକ ଫଟୋ ସାମ୍ନାରେ ରଖାଯାଇଛି ଅଭୟାଙ୍କର ଏ ରାକ୍ଷୀ ଏ ବାର୍ତ୍ତା ବି ଦଉଛି ଯେ ଏ ରାକ୍ଷୀ ଆମେ ରଖିଛୁ ତୁମ ଫଟୋ ପାଖରେ, ଯଦିଓ ଆମେ ତୁମକୁ ଜୀବିତ ଅବସ୍ଥାରେ ରକ୍ଷା କରିପାରିଲୁ ନାହିଁ, କିନ୍ତୁ ଏବେ ଆମେ ନ୍ୟାୟ ମାଧ୍ୟମରେ ତୁମକୁ ରକ୍ଷା କରିବୁ। ଇଏ ବାର୍ତ୍ତା ଦଉଛି କି ଏ ରାକ୍ଷୀ?
ନିଶ୍ଚିତ ଏ ରାକ୍ଷୀ ଗୁଡିକ। ଆଉ ଗୋଟେ ଦୃଶ୍ୟ ଦେଖେଇବି, ବେଶ ଦାରୁଣ ଦୃଶ୍ୟ। ଦେଖନ୍ତୁ, ମୋ ପାଖରେ ବି ଗୋଟେ ଭଉଣୀଟେ ଥିବ, ଆପଣଙ୍କର ଭଉଣୀଟେ ଥିବ, ଆପଣ ବି କାହାର ଭଉଣୀ ଏବଂ ସାରା ଦୁନିଆ ଯାହାକୁ ଦେଖୁଛି। ଆପ୍ରନଟେ ପିନ୍ଧିକି ଅଭୟା ଡ୍ୟୁଟି କରୁଥିଲେ, ସେଇ ଆପ୍ରନଟେ ଅଣା ହେଇଛି। ଇଏ ହଉଛି ଅଭୟାଙ୍କର ବ୍ୟବହୃତ ଗୋଟେ ଆପ୍ରନ। ସେ ଆପ୍ରନଟିକୁ ଏପରି ଭାବରେ ସଜାଯାଇଛି ଏବଂ ସେ ଆପ୍ରନରେ ବି ଲେଖାଯାଇଛି ଜଷ୍ଟିସ ଫର ଅଭୟା ଏବଂ ସେଥିରେ ରକ୍ତର ଛିଟା ଗୁଡିକୁ ପ୍ରଦର୍ଶନ କରାଯାଇଛି। ୟାଠୁ ବଡ କଥା କଣ ହେଇପାରେ ସୁପ୍ରିୟା, ଯେ ବିକ୍ଷୋଭ କରିବା ପାଇଁ ଯେତେବେଳେ ଡାକ୍ତର ନିଜ ଡ୍ୟୁଟି ଛାଡିକି ଆସେ, ସ୍ୱପ୍ନ ଦେଖିଥାଏ, ମେଞ୍ଚାଏ ସ୍ୱପ୍ନ ଯେ ତାର ପୂରଣ ହବ, ଆଉ ସିଏ ସେଇ ଡ୍ୟୁଟି ଛାଡିକି, ଲୋକସେବା ଛାଡିକି ରାସ୍ତାକୁ ଆସିବାକୁ ଏଥିପାଇଁ ପଡୁଛି ଯେ ତା ସହକର୍ମୀଟିକୁ ଜଳି ଜଳି ମରିବାକୁ ପଡିଲା, ତଡ଼ପି ତଡ଼ପି ମରିବାକୁ ପଡିଲା, ଆଉ ତା ମୃତ୍ୟୁ ପରେ ବି ରାଜନୀତି କମୁନି, ଅଭିଯୁକ୍ତକୁ କିପରି ଦଣ୍ଡବିଧାନ ଦିଆଯିବ ତାକୁ ବି ଦାବି କରିବାକୁ ପଡୁଛି। ନିର୍ଭୟା କେସ୍ ହେଇଥିଲା 2012ରେ, 2024 ଆସିଗଲା, 12 ବର୍ଷ ଭିତରେ ଅଭୟା କାଣ୍ଡ ହେଇଗଲା। ଓଡ଼ିଶାରେ ମଧ୍ୟ କେତେ ଇତିଶ୍ରୀ ଛବିନା ବେବିନା କାଣ୍ଡ ବି ହେଇଯାଇଛି। ତାପରେ ବି ଲୋକଙ୍କ ମନ ଭିତରେ ସେଇ ମନୋବୃତ୍ତି ଯାଇନି, ସିଏ ହିଁ ବଡ ଦୁର୍ଭାଗ୍ୟଜନକ କଥା। ଆଉ ଇଏ ଫଟୋଚିତ୍ର, ଏଠି ଅଙ୍କା ଯାଇଥିବା ପେଣ୍ଟିଂ, ପ୍ରତ୍ୟେକଟି ଛବିରେ ଯେମିତି ଅଭୟା ବଞ୍ଚିଥିଲା ଭଳି ଲାଗୁଛି, କିନ୍ତୁ ତାଙ୍କୁ ମିଳିଥିବା ସେ କଷ୍ଟ ଆଜି ପ୍ରତିଟି ଡାକ୍ତରୀ ଛାତ୍ରଙ୍କ ମନରେ ଅଛି ଏବଂ ଏ ଫଟୋ ଗୁଡ଼ିକ ଆକୁ ବୟାନ କରିବା ସୁପ୍ରିୟା ସତରେ ବେଶ କଷ୍ଟକର, କଠୋର ହେବାକୁ ପଡୁଛି ଆମକୁ ମଧ୍ୟ ରିପୋର୍ଟିଂ କଲାବେଳେ।
ନିଶ୍ଚିତ ଭାବରେ ଗୋଟେ ଝିଅ ହିସାବରେ ମୁଁ ବି ବୁଝିପାରୁଛି ଯେ ଇଏ କେତେ କଷ୍ଟକର ହୋଇଥିବ ଅଭୟାଙ୍କ ପାଇଁ ସେଦିନ ରାତିରେ ସଂଘର୍ଷ କରିବା ଏବଂ ତାପରେ ସେ ଆଖି ବୁଜିଦେଲେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କର ଅନେକ ସହପାଠୀ, ତାଙ୍କର ଅନେକ ସହକର୍ମୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆପ୍ରୋନରେ ଯେତେବେଳେ ନାଲି ଛିଟା ପଡ଼େ ବା ରକ୍ତ ଛିଟା ପଡ଼େ, ସେତେବେଳେ ସ୍ଥିତି କ'ଣ ହୁଏ ତାହା ଆପଣ କୋଲକାତାରୁ ଆମକୁ ବୟାନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରସେନଜିତ।